ତମେ କହୁଛ ତମକୁ ଯୋଉ ଲୋକଟା ଠେଲି ଦେଇ ଚାଲିଗଲା ତା ପାଖରେ ସେ ଫାଇଲ୍ ନଥିଲା। ତା ମାନେ ପଲ୍ଲବୀ, ସେ ଫାଇଲ୍ ସେଇଠି ହିଁ ପଡ଼ିଥିବ। ଆଉ ଥରେ ଯାଇ ଭଲସେ ଚେକ୍ କର।
ସେ ଫାଇଲ୍ ଖୋଜି ମୁଁ ଆଉ କ'ଣ କରିବି ଆଦର୍ଶ? ସେ ଫାଇଲ୍ ଖୋଜି କ'ଣ ମୁଁ ମୋ ମୃତ ବାପାଙ୍କୁ ଫେରେଇ ଆଣିବି ନା ଶମ୍ଭୁ ଅଙ୍କଲକୁ? ତେଣୁ ମୋତେ ଏବେ ସେ ଫାଇଲ୍ କି ଏଭିଡେନ୍ସ ଆଉ କିଛି ବି ଦରକାର ନାହିଁ।
କିନ୍ତୁ ପଲ୍ଲବୀ, ସେଇଟା ହିଁ ତ ତମ ସ୍ୱପ୍ନ ଥିଲା।
ନାଇଁ ଆଦର୍ଶ, ମୋ ଜୀବନରେ ଏବେ କେବଳ ଗୋଟିଏ ସ୍ୱପ୍ନ, କେମିତି ମୁଁ ତୁମକୁ ନିର୍ଦ୍ଦୋଷ ପ୍ରୁଭ୍ କରିବି ଆଉ କେତେ ଶୀଘ୍ର ମୁଁ ତମକୁ ଏ ଲକଅପ୍ ବାହାରକୁ ନେଇକି ଯିବି।
ମ୍ୟାଡ଼ାମ୍, ଆଦର୍ଶ ବାବୁଙ୍କୁ ଦେଖା କରିବା ପାଇଁ କେହି ଆସିଛନ୍ତି।
ଆଦର୍ଶ ବାବା, ଏସବୁ କେମିତି ହେଲା? ତୁ ପୁଣି ଲକଅପ୍ରେ? ଆରେ ଯାହା ବି ହେଲା ମତେ ସାଙ୍ଗେ ସାଙ୍ଗେ ଫୋନ କରି ଜଣେଇଲୁନି କାହିଁକି?
ବାପା, ଏସବୁ ଏତେ ହଠାତ୍ ହେଇଗଲା ଯେ ମୋତେ ଆପଣଙ୍କୁ ଫୋନ୍ କରିବାକୁ ସମୟ ମିଳିଲାନି।
ସେ ଲୋକ କିଏ ଥିଲା ଆଦର୍ଶ? ହଠାତ୍ ଏକା ସାଙ୍ଗରେ ଗୋଟେ ଜାଗାରେ ଯାଇ ତମେ ଦି ଜଣ କେମିତି ପହଞ୍ଚିଲ?
ସେ ବହୁତ ବଡ଼ ଲମ୍ବା କାହାଣୀ ଭାଇ, ସେ ବିଷୟରେ ଏବେ ଆଲୋଚନା କରିବା ଠିକ୍ ନୁହେଁ।
ନାଇଁ ଆଦର୍ଶ, ବାବା, ଦାଦା, ଗୌରବ ଭାଇ ଏ ବିଷୟରେ ଜାଣିବାର ତାଙ୍କର ଅଧିକାର ଅଛି। ଚିତ୍ତ ଅଙ୍କଲ, ଆପଣ ଟିକେ ବାହାରେ ନଜର ରଖିଥାନ୍ତୁ, ଯେମିତି ଭିତରକୁ କେହି ନ ଆସନ୍ତି।
ଆଜ୍ଞା।
ବାବା। ପୁରା କାହାଣୀ ଏଇଆ ଥିଲା ବାବା, ଆଦର୍ଶ ନିର୍ଦ୍ଦୋଷ, ତାଙ୍କୁ ଫସେଇ ଦିଆଯାଇଛି।
ତୁ ଜମା ଚିନ୍ତା କରନି ଆଦର୍ଶ, ତୋ ବାବା ତୋ ସହିତ ଅଛି। ଏ ସହରର ସବୁଠୁ ବଡ଼ ଓକିଲକୁ ହାୟାର କରି ଯେତେ ଶୀଘ୍ର ସମ୍ଭବ ହେବ ତୋତେ ବେଲ୍ ମୁଁ ନେଇ ଆସିବି। ହେଲା ବାବା?
ଆଦର୍ଶ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତୁ ଜମା ବି ଚିନ୍ତା କରନି।
ତୁ ମୋ ସାନ ଭାଇ ଆଦର୍ଶ, ତତେ ଏମିତି ଲକ ଭିତରେ ଦେଖି ମୁଁ ସହିପାରୁନି। ପଲ୍ଲବୀ, ତମକୁ ଯେତେବେଳେ ବି ଯାହା ବି ହେଲ୍ପ ଦରକାର ପଡ଼ିବ ତମେ ମୋତେ କହିବ। ଆଦର୍ଶ ପାଇଁ ମୋ ଜୀବନକୁ ବାଜି ଲଗେଇ ଦେବାକୁ ବି ପଛେଇବିନି।
ମ୍ୟାମ୍, ବହୁତ ଟାଇମ୍ ହେଇଗଲାଣି। IIC sir ନହେଲେ ଚିଲେଇବେ ଏବେ।
ଠିକ୍ ଅଛି, ଏବେ ଆମେ ଆସୁଛୁ ଆଦର୍ଶ, କାଲି ପୁଣି ଦେଖା ହବ। ହଁ।
ବାପା, ପଲ୍ଲବୀ ସକାଳ ଘରୁ ଆସିଲେଣି, ତାଙ୍କୁ ବି ଟିକେ ସାଙ୍ଗରେ ନେଇଯାଆନ୍ତୁ, ସେ ଘରେ ରେଷ୍ଟ ନେବେ।
ନାହିଁ ଆଦର୍ଶ, ମୁଁ ତମକୁ ଏଠି ଏକୁଟିଆ ଛାଡ଼ିକି କୁଆଡ଼େ ଯିବିନି।
ମାରେ, ଆଦର୍ଶ ପାଇଁ ଲଢ଼ିବାକୁ ହେଲେ ଦେହରେ ତ ଶକ୍ତି ରହିବା ଦରକାର ନା। ତୁ ଯଦି ରେଷ୍ଟ ନ ନେବୁ ତାହେଲେ ତୋତେ ଶକ୍ତି ମିଳିବ କୋଉଠୁ? ଚାଲ ମା, ଚାଲ, ଆମ ସାଙ୍ଗରେ ଚାଲ।
ଜୀବନରେ କିଛି ବି
ନିଅ। କ'ଣ ହେଲା, ଏମିତି ମୁହଁ ଓଳେଇ କାହିଁକି ବସିଛ? ନିଅ, ଗୋଟେ ପେକ୍ ଠକି ମାରିଦିଅ, ଏକଦମ ରିଲାକ୍ସ ଲାଗିବ।
ଡ୍ୟାଡ୍, ଥାନାରୁ ଆସିଲା ବେଳେ ସେ ପଲ୍ଲବୀ କ'ଣ କହିଲା ମନେ ଅଛି ତ? ଭାରି ଜିଦିଆ ସ୍ତ୍ରୀ ଲୋକ ସିଏ। ଥରେ ତା ମୁଣ୍ଡ ଭିତରେ ଯାହା ସେଟ୍ ହେଇଯାଏ, ସେ ତାକୁ ଯେମିତି ହେଲେ ବି କରେ।
ତମେ ସେଥିପାଇଁ ଆଦୌ ଚିନ୍ତା କରନି, କିଛି ବି ହବନି। ଆରେ ଏ କେସ୍ ପଲ୍ଲବୀକି ଦିଆଯିବ ନାହିଁ, କାହିଁକି ନା ନିଜ ଘର ଲୋକଙ୍କୁ ନିଜ କେସ୍ ଦିଆଯାଏ ନାହିଁ। ରିଲାକ୍ସ ରୁହ। ବାକି ସେକେଣ୍ଡ କଥା, ଆଇଆଇସି ଆଉ ଟିକେ ପୂର୍ବରୁ ମୋତେ ଫୋନ୍ କରିଥିଲା। ସିଏ କହିଲା ପଲ୍ଲବୀକି ବହୁତ ଖୋଳତାଡ଼ କରିକି ପଚାରିଛି ସିଏ। ପଲ୍ଲବୀ କହିବା କଥା, ଶମ୍ଭୁ ନାୟକ ପାଖରୁ କୌଣସି ସିକ୍ରେଟ ଫାଇଲ ସିଏ ହାସଲ କରିନାହିଁ, ଆଉ ଶମ୍ଭୁ ନାୟକକୁ ତମେ ମାରିଛ ବୋଲି ତା ପାଖରେ ବି କୌଣସି ଏଭିଡେନ୍ସ ନାହିଁ। ଏବେ ପଲ୍ଲବୀ କ'ଣ ଭାବୁଥିବ? ଶମ୍ଭୁ ନାୟକ ପାଖରେ ଯୋଉ ସିକ୍ରେଟ ଫାଇଲ ଥିଲା, ସେ ଫାଇଲ ଆମ ପାଖରେ ଅଛି।
କିନ୍ତୁ ଡାଡ୍, ସେ ସିକ୍ରେଟ ଫାଇଲ ଏପର୍ଯ୍ୟନ୍ତ ତ ଆମ ପାଖରେ ପହଞ୍ଚିନି।
ତମେ ସେ କଥା ଚିନ୍ତା କରନି, ପହଞ୍ଚିନି, ପହଞ୍ଚିଯିବ, ତମେ ଚିନ୍ତା କରନି। ବର୍ତ୍ତମାନ ବଡ଼ କଥା ହେଲା, ପଲ୍ଲବୀ ହାତରେ ଯେହେତୁ ସେ ସିକ୍ରେଟ ଫାଇଲ ଲାଗିନି, we are now safe.
Dad, ବର୍ତ୍ତମାନ ପାଇଁ ଆମେ ସେଫ୍ ସେ କଥା ତ ଠିକ୍, କିନ୍ତୁ ସିଏ ସେ ଫାଇଲ ଯୋଉଠି ହେଲେ ବି ଖୋଜିକି ବାହାର କରିବ, କାରଣ ସେ କେବେ ବି ଚୁପ୍ ହେଇକି ବସିବନି। ତାମାନେ ଖଣ୍ଡା ଆମ ମୁଣ୍ଡ ଉପରେ ଏବେ ବି ଝୁଲୁଛି। ଡାଡ୍, ଯଦି ସେ ସିକ୍ରେଟ ଫାଇଲ ଆମ ହାତକୁ ଆସିବା ପୂର୍ବରୁ ପଲ୍ଲବୀ ହାତରେ ଲାଗିଯାଏ, ତାହେଲେ
ହେମନ୍ତ, ଏବେ ସେମିତି କିଛି ହବନି।
କିଛି ହବନି ମାନେ?
ମାନେ ବର୍ତ୍ତମାନ ପରିସ୍ଥିତିରେ ଆଦର୍ଶକୁ ପଲ୍ଲବୀ କେମିତି ଜେଲରୁ ମୁକୁଳେଇବ ସେ କାମରେ ଲାଗି ରହିବ, ଆମ ଫାଇଲ ପଛରେ ନୁହେଁ। ଆଉ ଯେପର୍ଯ୍ୟନ୍ତ ସେ ସିକ୍ରେଟ ଫାଇଲ ଆମ ହାତକୁ ନ ଆସିଛି, ଆଦର୍ଶ କେମିତି ନ ମୁକୁଳି ପାରିବ ସେ ବାଟ ଆମେ କରିବା। And for your kind information Hemant, ମୁଁ ଆଦର୍ଶ ମହାପାତ୍ରକୁ ଆରେଷ୍ଟ କରେଇଛି ମାନେ ବୁଢ଼ା ହେଲା ପର୍ଯ୍ୟନ୍ତ ଜେଲରୁ କେମିତି ସିଏ ନ ବାହାରିବ ସେ ବାଟ ମୁଁ ନିଶ୍ଚୟ କରିବି।
ଆନନ୍ଦ ଘରକୁ ଆସୁ ଆସୁ ପଲ୍ଲବୀ କଥାକୁ ନେଇ ମୋ ସାଙ୍ଗରେ ଝଗଡ଼ା କରିବା ଆରମ୍ଭ କରିଦେଲେଣି। ସାଙ୍ଗେ ସାଙ୍ଗେ ଘରୁ ବି ବାହାରିକି ଚାଲିଗଲେ। ବାପ ପୁଅ ଦି ଜଣ ଯାକ କୁଆଡ଼େ ଯାଇଛନ୍ତି କେଜାଣି। ତାଙ୍କୁ କଲ୍ କଲେ ସେ ଦି ଜଣ ଯାକ ଫୋନ୍ ବି ମୋର ରିସିଭ୍ କରୁନାହାନ୍ତି। ଜଣା ନାହିଁ ମୋ ଘର ଲୋକଙ୍କ ମୁଣ୍ଡରୁ ଏ ପଲ୍ଲବୀର ଭୂତ କେବେ ଓହ୍ଲେଇବ କେଜାଣି।
ମାୟା, ତୁ ଆଉ କିଛି ବି ଚିନ୍ତା କରିବା ଦରକାର ନାହିଁ। ତୁ ଯାହା କରୁଛୁ ଠିକ୍ କରୁଛୁ, ତୁ ଏକଦମ ଠିକ୍ ରାସ୍ତାରେ ଅଛୁ। ପଲ୍ଲବୀକୁ ଧୀରେ ଧୀରେ ଟୋଟାଲି ବୟକଟ୍ କର, ତାପରେ ଦେଖିବୁ ଦିନ ଆସିବ ସେ ମୋଡ଼ି ମାଡ଼ି ହେଇକି ତୋରି ଗୋଡ଼ ତଳକୁ ଆସିବ। ଆଇଦର ଚାକିରି ଛାଡ଼ିବ, ନହେଲେ ଏ ଘର ଛାଡ଼ିଯିବ। ଏଇ ଦିଟା ଯାକ ଭିତରୁ ସେ ଯୋଉଟା ବି ବାଛିବ ସେଥିରେ ଆମର ଶାନ୍ତି।
ମାମା, ମାମା,
ମାୟା ଆଣ୍ଟି, ଆପଣ ଦୁଇ ଜଣ ଯାକ ବସି ଏଠି ଆରାମରେ କଥା ହଉଛନ୍ତି। ସେପଟେ କ'ଣ ହେଇଛି ଆପଣ ଜାଣିଲେଣି ନା ନାହିଁ?
କ'ଣ ହେଇଛି?
ଆଣ୍ଟି, ପୋଲିସ ଆଦର୍ଶକୁ ପୁଣି ଥରେ ଆରେଷ୍ଟ କରିନେଇଛି।
କ'ଣ ହେଲା? ଆଦର୍ଶକୁ ପୋଲିସ ଆରେଷ୍ଟ କରିଛି? କାହିଁକି, କ'ଣ ପାଇଁ କି? ନୀଲମ, ତତେ ପଚାରିଲି ପରା, ପୋଲିସ କାହିଁକି ଆଦର୍ଶକୁ ଆରେଷ୍ଟ କରିଛି କହ।
Murder case, murder case.
ମାୟା, ମାୟା, ମାୟା।
Aunty,
ଦିଦି, ନୀଲମ, ତମେ ମାନେ ମତେ ଆଦର୍ଶ ପାଖକୁ ନେଇକି ଚାଲ।
କିନ୍ତୁ ମାୟା, ଏ ଅବସ୍ଥାରେ ପୁଣି ହାତରେ ରିଭଲଭର ଧରିକି?
aunty please.
ଚୁପ୍, ଚୁପ୍ କର ତମେ ମାନେ। ମୁଁ କହିଲି ନା ମତେ ଆଦର୍ଶ ପାଖକୁ ନେଇକି ଚାଲ, ନେଇକି ଚାଲ।
ହଉ, ଆସ ମୋ ସାଙ୍ଗରେ ଆ।
ମାୟା, ମାୟା, ତୁମେ ଏ କ'ଣ କରୁଛ?
ରହିଯାଅ।
ଏଇ ନେ, ଧରେ ବନ୍ଧୁକ। ସବୁଦିନ ଏମିତି ମରି ମରି ବଞ୍ଚିବା ଅପେକ୍ଷା ଆଜି ଗୋଟାଏ ଦିନରେ ତୁ ଆମ ସମସ୍ତଙ୍କୁ ଏଇଠି ମାରିଦେ, ଅନ୍ତତଃ ତୋ ପାଖରୁ ମୁକ୍ତି ତ ମିଳିଯିବ। ଖାସ୍ ଏଇ କଥା ମୋ ପୁଅ ସାଙ୍ଗରେ ଦେଖା ହେଇସାରିଲା ପରେ ମୁଁ ତତେ କହିଥାନ୍ତି, ଆଉ ସେଇଥିପାଇଁ ସାଙ୍ଗରେ ଏ ବନ୍ଧୁକ ନେଇକି ଆସିଥିଲି। କିନ୍ତୁ ଭଲ ହେଲା, ଭଲ ହେଲା ତୁ ମୋ ସାଙ୍ଗରେ ଏଇଠି ଦେଖା ହେଇଗଲୁ। ନେ ଧରେ ବନ୍ଧୁକ, ଧର, ମାରିଦେ, ମାରିଦେ ଆମ ସମସ୍ତଙ୍କୁ, ନେ।
ମାୟା ପ୍ଲିଜ, ଏସବୁ ବେକାର କଥା ବନ୍ଦ କର। ଆରେ ତୁମେ କ'ଣ କହୁଛ ଆଉ କ'ଣ କରିବାକୁ ଯାଉଛ ବୁଝିପାରୁଛ ତ?
ହଁ ବୁଝୁଛି, ଆଉ ଯାହା କହୁଛି ଠିକ କହୁଛି। ଯୋଉ ଦିନଠୁ ଏ ଝିଅ ଏ ଘରକୁ ଆସିଲାଣି ସେ ଦିନଠୁ ଏ ଘରେ ଗୋଟେ ଦିନ ବି ଶାନ୍ତିରେ କଟିନି। ଏମିତି ବି ଗୋଟେ ଦିନ ନାହିଁ ଯୋଉଦିନ ଏ ଘରେ ଅଶାନ୍ତି, ଝଗଡ଼ା, ପ୍ରହସନ ନ ହେଇଛି। ଆରେ ଏ ଘରର ଶାନ୍ତି ଶୃଙ୍ଖଳା, ଆଇନ କାନୁନ ସବୁ କିଛି ବର୍ବାଦ ହେଇଗଲାଣି ଆନନ୍ଦ। ସବୁଦିନ କଳି ଝଗଡ଼ା, ମତ ମତାନ୍ତର ଭିତରେ ସଢ଼ି ସଢ଼ି ମରିବା ଅପେକ୍ଷା ଗୋଟାଏ ଦିନ ଆମ ସମସ୍ତଙ୍କୁ ମାରିଦେ, ଅନ୍ତତଃ ୟାକୁ ଟିକେ ଶାନ୍ତି ମିଳିଯିବ। ନେ ଧରେ ବନ୍ଧୁକ, ମାରିଦେ ଆମ ସମସ୍ତଙ୍କୁ, ନେ। କଣ ହେଲା, ଧରୁନୁ କାହିଁକି, ମାରୁନୁ କାହିଁକି ଆମ ସମସ୍ତଙ୍କୁ? କେତେ କନ୍ଦେଇବୁ ତୁ ଆହୁରି? ଏମିତିରେ ବି ଆଦର୍ଶ ମର୍ଡର କେସ୍ରେ ଆରେଷ୍ଟ ହେଇଗଲାଣି ଯେତେବେଳେ, ମୁଁ ବଞ୍ଚିକି ଆଉ କରିବି କ'ଣ? ନେ ମାର ଆମକୁ, ଆଗେ ମତେ ମାର, ତାପରେ ସମସ୍ତଙ୍କୁ ମାରିବୁ। ତାପରେ ଏ ଘରେ ତତେ ବିରୋଧ କରିବା ପାଇଁ ଆଉ କେହି ବି ନଥିବେ। ନେ ମାର।
ଭାଉଜ, ଭାଉଜ ପ୍ଲିଜ, ଆଦର୍ଶ ଉପରେ ମର୍ଡର କେସ୍ର ଆରୋପ ଲାଗିଛି, କିନ୍ତୁ ଏଥିରେ ପଲ୍ଲବୀର ଦୋଷ କ'ଣ?
ଆରେ ସିଏ ହିଁ ତ ସବୁ ନାଟର ଗୋବର୍ଦ୍ଧନ ବିନୋଦ, ତାରି ପାଇଁ ତ ଏତେ ସବୁ ପାଲା ହଉଛି। ମାୟା, ଆଦର୍ଶ, ମୁଁ ତାକୁ ବାର ବାର କହୁଛୁ, ତୋ ବାପାକୁ ଯିଏ ମାରିଥିଲା ତା ପଛରେ ପଡ଼େନି, ଚାକିରି ଛାଡ଼ି ଶାନ୍ତିରେ ଘର ସଂସାର କର। କିନ୍ତୁ ଇଏ ବାଦାମ ବାଡ଼ିର ବୁଲା ଷଣ୍ଢ ଭଳି କାହାରି କଥା ମାନିଲାନି। ଏବେ ଦେଖିଲ ତ କଣ ହେଲା ଅବସ୍ଥା? ନାଗୁଣୀ ତା ନିଜ ଛୁଆକୁ ନିଜେ ଖାଇଲା ଭଳିଆ ଇଏ କାହାରି କିଛି ବି କରିପାରିଲାନି। ଯିଏ ଆକୁ ସବୁଠୁ ବେଶୀ ସପୋର୍ଟ କରୁଥିଲା ତାକୁ ହିଁ ଚୋଟ ମାରିଲା ଇଏ। ଗୋଟେ ଥର ଆଦର୍ଶକୁ ଆରେଷ୍ଟ କରିବା ମନ ଶାନ୍ତି ହେଲାନି ଯେ ପୁଣି ଥରେ ଆଦର୍ଶକୁ ଆରେଷ୍ଟ କଲା ଇଏ, ସେ ବି ପୁଣି ମର୍ଡର କେସ୍ରେ, ଯୋଉଥିରୁ ମଣିଷ ସହଜରେ ମୁକୁଳି ପାରିବନି।
ଆଉ ତମେ କହୁଛ ଆର କିଛି ଦୋଷ ନାହିଁ। ଯଦି ପଲ୍ଲବୀ ତା ବାପାକୁ କିଏ ମାରିଛି ସେ କଥା ଜାଣିବା ପାଇଁ ରାତି ଅଧରେ ସେ ଜଙ୍ଗଲ ଭିତରକୁ ଯାଇନଥାନ୍ତା, ତାହେଲେ ଆଦର୍ଶ ତାକୁ ବଞ୍ଚେଇବା ପାଇଁ ସେ ଜଙ୍ଗଲ ଭିତରକୁ କେବେ ବି ଯାଇନଥାନ୍ତା କି ଏତେ ସବୁ ପ୍ରହସନ ହେଇନଥାନ୍ତା। ଆରେ କିଏ ଦୋଷୀ ସେ କଥା ଜଳ ଜଳ କରି ସମସ୍ତଙ୍କୁ ଦେଖାଯାଉଛି ବିନୋଦ, କିନ୍ତୁ ଦୁଃଖର କଥା ତମେ ହିଁ ମାନିବାକୁ ରାଜି ନୁହଁ।
ଆଚ୍ଛା, ତାହେଲେ ଏତେ ସବୁ କଥା ଆପଣ ଏତେ ଡିଟେଲ୍ସରେ କେମିତି କହିପାରୁଛନ୍ତି ରୁବି ଆଣ୍ଟି? ଆପଣଙ୍କୁ ତ ଏ ବିଷୟରେ କେହି କିଛି ବି କହିନାହାନ୍ତି।
ଗୌରବ ଭାଇ, ଆମେ କ'ଣ ଗାଉଁଲି ଅଶିକ୍ଷିତ ଆଉ ମୂର୍ଖ ହେଇଛୁ? ଆଦର୍ଶ କାହିଁକି ଆରେଷ୍ଟ ହେଇଛି, କେମିତି ଆରେଷ୍ଟ ହେଇଛି, କ'ଣ ପାଇଁ ଆରେଷ୍ଟ ହେଇଛି ଆଉ କାହା ଯୋଗୁଁ ଆରେଷ୍ଟ ହେଇଛି, ଏ କଥା ଘଣ୍ଟାଏ ହେଲାଣି ନ୍ୟୁଜ୍ ଚ୍ୟାନେଲରେ ଡିବି ଡିବି ହେଇ ବାଜିଲାଣି। ଆଉ ତୁ କ'ଣ କହୁଛୁ ମାମା ଖାଲି ଏ କଥା ଜାଣିଛନ୍ତି? ଏ ପର୍ଯ୍ୟନ୍ତ ଏ କଥା ସମସ୍ତେ ଜାଣିସାରିଲେଣି। ଏସବୁ କଥା ଖାଲି ମୋ ମାମା ନୁହନ୍ତି, ସାରା ଦୁନିଆ ଜାଣିସାରିଲାଣି।
ହଁ, କିନ୍ତୁ ରୁବି ଆଣ୍ଟି ଯେଉଁଭଳି ଡିଟେଲ୍ସରେ ଏକ୍ସପ୍ଲେନ୍ କରି କହିଲେ, ସେଭଳି ଡିଟେଲ୍ସରେ ତ ନ୍ୟୁଜ୍ ଚ୍ୟାନେଲ୍ ବାଲା ବି କହିପାରିବେନି। ଏଭଳି ଡିଟେଲ୍ସ କେବଳ ଯାହାର ମର୍ଡର ହେଇଛି ସିଏ କହିପାରିବ, ନହେଲେ ଅପରାଧୀ ନିଜେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।